ନାଚୁଛି ଗାଉଛି ନାଚି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନାଚି
ଚାଲ, ଆଉ ରୁହନି ମତେ ପେଲି।
ଦିଅନ୍ତୁ ମା ମାଉସୀ ମାନେ, ହୁଳହୁଳି ଦିଅନ୍ତୁ, ମାଙ୍କ ପାଇଁ ହୁଳହୁଳି ଦିଅନ୍ତୁ। ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ, ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ।
ହୁଳହୁଳି ଦେବାର କୁଣ୍ଠାବୋଧ କରନ୍ତୁ ନାହିଁ, ମାଙ୍କ ପାଇଁ ହୁଳହୁଳି ଦିଅନ୍ତୁ। ମାଙ୍କୁ ଭଜ, ମାଙ୍କୁ ଭଜ। ବହୁତ କମ ସମୟ ମଧ୍ୟରେ ମାଙ୍କର ଦିବ୍ୟ ଯାହା ମାଗିବାର ଅଛି ମାଗି ନିଅନ୍ତୁ ମାଙ୍କୁ, ଯାହା ମାନସିକ କରିବାର ଅଛି କରି ନିଅନ୍ତୁ। ଦିବ୍ୟ ଆରତୀ ସମୟରେ ମାଙ୍କ ପାଇଁ ଯାହା ମାଗିବେ ମାଙ୍କୁ ମାନସିକ କରନ୍ତୁ। ସମସ୍ତଙ୍କର ମନସ୍କାମନା ସିଦ୍ଧ ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ପରିବାର ମଙ୍ଗଳ କରନ୍ତୁ।
ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ, ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ।
ମାଙ୍କୁ ଭଜ, ମାଙ୍କୁ ଭଜ। ମହାମାୟୀଙ୍କୁ ଭଜ। ଜୟ ମା ତାରା। ଆରତୀ ସରିଯାଇଛି, ସମ୍ପୂର୍ଣ୍ଣ ହୋଇସାରିଛି ମାଙ୍କର ଆରତୀ। ବର୍ତ୍ତମାନ ମାଙ୍କର ଆରତୀ ବାହାରକୁ ଆସିବ। ଭକ୍ତମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି କିଛି ସମୟ ପାଇଁ ସ୍ଥିର ହୋଇ ରହିଯାଆନ୍ତୁ। ମାଙ୍କର ବଡ଼ ଆରତୀ ବାହାରକୁ ଆସିବ। ନିଆଁ ଠାରୁ ଦୂରରେ ରହି ମାଙ୍କର ଆରତୀ ଗ୍ରହଣ କରିବେ, ପେଲା ଠେଲା କରିବେ ନାହିଁ। ମା ମାନଙ୍କୁ ଅନୁରୋଧ କରିବି, ନିଜ ନିଜର ଲୁଗାପଟାକୁ ଜାଗ୍ରତ କରି ମାଙ୍କର ଆରତୀ ନେବେ। ବ୍ୟସ୍ତ ହୁଅନ୍ତୁ ନାହିଁ ଭକ୍ତ।
ପାର ନାଚୁଛି ଗାଉଛି ନାଚି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନାଚି
କାଜୁ ମାଲପୁଆ ବଣ୍ଟନ କରାଯାଉଛି, ଖାଇବାର ସୁଯୋଗ ନିଅନ୍ତୁ। ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହି ଜଗନ୍ନାଥ କଳାକୁଞ୍ଜ ନିକଟରେ କାଜୁ ମାଲପୁଆ ବଣ୍ଟନ କରାଯାଉଛି, ଖାଇବାର ସୁଯୋଗ ନିଅନ୍ତୁ। ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ସରିଗଲେ ଆଉ ମିଳିବ ନାହିଁ। ଲାଞ୍ଜିପଲ୍ଲୀ ବ୍ରାହ୍ମଣ ଜଗନ୍ନାଥ କଳାକୁଞ୍ଜ ନିକଟରେ କାଜୁ ମାଲପୁଆ ବଣ୍ଟନ କରାଯାଉଛି। ମହାଲକ୍ଷ୍ମୀ କଳାକୁଞ୍ଜ ନିକଟରେ, ବ୍ରାହ୍ମଣ ସାହି ଛକ ନିକଟରେ, ମହାଲକ୍ଷ୍ମୀ କଳାକୁଞ୍ଜ ସାମ୍ନାରେ କାଜୁ ମାଲପୁଆ ବଣ୍ଟନ କରାଯାଉଛି, ଖାଇବାର ସୁଯୋଗ ନିଅନ୍ତୁ। ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ସରିଗଲେ ଆଉ ମିଳିବ ନାହିଁ। ମାଙ୍କ ଯାତ୍ରା ସରିବା ପାଇଁ ଆଉ ଗୋଟିଏ ଦିନ ରହିଲା, ପୁଣି ଅପେକ୍ଷା 2 ବର୍ଷ। ଖାଇବାର ସୁଯୋଗ ନିଅନ୍ତୁ। ମନ୍ଦିର ସ୍ୱତନ୍ତ୍ର ଟିକଟ କାଉଣ୍ଟର ବ୍ୟବସ୍ଥା କରାଯାଇଛି, ସେଠାରେ ଦୀପ ଲଗାଇ ନିଅନ୍ତୁ।
ଶିବକୁଣ୍ଡ ନିକଟରେ ଦୀପ ଲଗାନ୍ତୁ ନାହିଁ।
ଭାଇ, ତମେ ଟିକେ ସାଇଡ୍ ହୁଅ ଟିକେ।
ବ୍ୟବସ୍ଥା କରାଯାଇଛି, ଦୀପ ଲଗାନ୍ତୁ।
ଭୋଗଟା ନେଇଛ।
ହେଲା, ଦର୍ଶନ କଲ? ଦେଖ, ମାଙ୍କୁ ଦେଖିଲ ନା? ମଝିରେ ଅଛନ୍ତି ତ। ଖାଲି ଭୋଗ ନାହିଁ ଟିକେ।
ହଁ, ସିନ୍ଦୁର ଟିକେ ନେବେ ହେଲେ ଟିକେ।
ସିନ୍ଦୁର ଏପଟ ସାଇଡ୍। ମତେ ପେଲି ପେଲି ଚାଲ, ଆଉ ରୁହନି। ମତେ ପେଲି ଦଉଥିଲେ ତମକୁ ରଖିବି। ମୁଁ ଆଗରେ ଯାଉଛି, ମୋ ପଛରେ ଆସ। ମୋ ଆଗରେ ଯାଉଛି।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୀପ ଷ୍ଟାଣ୍ଡ କରାଯାଇଛି, ସେଇଠି ଦୀପ ଲଗାନ୍ତୁ।
ଏଇ ମା ଚପଲ ପିନ୍ଧି ଚକୁଟି ଦଉଛନ୍ତି ରେ। ଚପଲ ପୁରା ଇଆଡ଼େ ପିନ୍ଧି ଚକୁଟି
ଭକ୍ତର ପ୍ରବଳ ଭିଡ଼ ରହିଛି, ନିଆଁ ଲାଗିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ।
ଏଇ ମଣିଷ ଯାକେ।
ବ୍ରାହ୍ମଣ ସାହି ଛକ ନିକଟରେ ମହାଲକ୍ଷ୍ମୀ କଳାପନ୍ଦ ସାମ୍ନାରେ କାଜୁ
ଚପଲ ଯା ପିନ୍ଧି ପଳାଇଛନ୍ତି, ଗୋଡ଼ ପକେଇକି ପୁରା ଚକୁଟି ଦଳି ଦେଲେ ପୁରା ଗୋଡ଼। ବାପା। ଆଇଲ।
ଭଲେଣ୍ଟିୟର ଭାଇମାନଙ୍କୁ କାର୍ଡ ଦିଆଯାଇଛି, ନିଜର ନିଜର I card ପକାନ୍ତୁ।